ନମସ୍କାର। ଦୀର୍ଘ ବ୍ୟବଧାନ ପରେ ବୁଧ ଗ୍ରହର ରାଶି ପରିବର୍ତ୍ତନକୁ ନେଇ ଏଇ ଭିଡିଓଟି ଆଣି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ବୁଧ ଯିଏକି ବାଣିଜ୍ୟ, ବୁଦ୍ଧି ଏବଂ ମିଡିଆର କାରକ, ସେ ରାହୁମୁକ୍ତ ହୋଇ ସ୍ୱଗୃହ ମିଥୁନରେ ଜୁଲାଇ 7 ତାରିଖ ଦିନ ପ୍ରବେଶ କରି ରବିଯୁକ୍ତ ହୋଇ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନିଜେ ଭଦ୍ର ନାମକ ମହାପୁରୁଷ ଯୋଗ ସୃଷ୍ଟି କରି ବୃହସ୍ପତିଙ୍କ ଦୃଷ୍ଟିରେ ଅଧିକ ଶୁଭଦାୟୀ ରହିବେ। ତେବେ ଏଇ ଗୋଚରୀୟ ଫଳ ଜୁଲାଇ 7 ତାରିଖରୁ ଜୁଲାଇ 25, ମାତ୍ର ଏଇ 17-18 ଦିନ ପାଇଁ ଆମେ ଭୋଗ କରିପାରିବା। ତାପରେ ବୁଧ ମିଥୁନକୁ ଛାଡି କର୍କଟରେ ପ୍ରବେଶ କରିଯିବେ। ଅନ୍ୟ ସମସ୍ତ ଗ୍ରହ ପୀଡିତ ଥିବା ବେଳେ ଚଳଚଞ୍ଚଳ କୁମାର ଗ୍ରହ ବୁଧ 12 ରାଶିଙ୍କ ଉପରେ କିପରି ପ୍ରଭାବୀ ରହିବେ, ଆସନ୍ତୁ ସଂକ୍ଷେପରେ ଆଲୋଚନା କରିନେବା। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ପାଇଁ ବହୁତ ପରିଶ୍ରମ କରେଇବ ଏଇ ଗୋଚର ଆପଣଙ୍କୁ, କିନ୍ତୁ ସବୁ ଦିଗରୁ ଏହା ଲାଭଦାୟୀ ରହିବ ଆପଣଙ୍କ ପାଇଁ। ବହୁତ କାମ ଆପଣ ନିଜ ଚେଷ୍ଟାରେ ହାସଲ କରିପାରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ସମସ୍ତ ଆର୍ଥିକ ସୁବିଧା ଏବଂ ସ୍ୱଚ୍ଛଳତା ଆଣିଦେବ ଏଇ ଗୋଚର ଆପଣଙ୍କ ପାଇଁ। ପଦୋନ୍ନତି, ନୂଆ ଚାକିରି, ଆ ସହ ଯୋଉମାନେ ସନ୍ତାନ ସନ୍ତତି ଚାହୁଁଛନ୍ତି ସେ ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ଫ୍ୟାମିଲି ଆଉ ଲଭ ପାଇଁ ବହୁତ ବଢିଆ ଟାଇମ। କେବଳ ନିଜ ବାଣୀକୁ ଜଗି ରଖି ଚଳିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଯେଉଁ ବି ଇଣ୍ଟରଭ୍ୟୁ ଆପଣ ଦବାକୁ ଯିବେ, ଯୋଉ ପ୍ରକାରର ବି ହଉ, ନିଶ୍ଚୟ ସିଲେକ୍ଟେଡ ହେବେ। ପର୍ସନାଲିଟି ଫୁଟିକି ବାହାରିବ ଆପଣଙ୍କର। ଦୀର୍ଘ ଦିନର ଅଶାନ୍ତି କମିଯିବ। ଲଭ ଆଉ ମ୍ୟାରେଜ ପାଇଁ ବହୁତ ବଢିଆ ଟାଇମ, ପ୍ରସ୍ତାବ ନିଶ୍ଚିତ ଆସିବ। ପାରିବାରିକ ସୁଖ ବଜାୟ ରହିବ। ସ୍ପେସିଆଲି ଯୋଉମାନେ ବିଜନେସ ସେକ୍ଟରରେ ଅଛନ୍ତି, ସେଇ ମିଥୁନ ରାଶି ବା ମିଥୁନ ଲଗ୍ନଙ୍କ ପାଇଁ ବହୁତ ବଢିଆ ଟାଇମ ଏଇ 15-17 ଦିନ। ରାଗ, ବିରକ୍ତି, ଚିଡଚିଡାପଣ କିନ୍ତୁ ବୃଦ୍ଧି ପାଇବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ଏଇ ଗୋଚରର ଫଳ ଏତେ ଶୁଭଦାୟୀ ନହେଲେ ମଧ୍ୟ ବିଜନେସ ସେକ୍ଟର ପାଇଁ ବହୁତ ଭଲ ରହିବ। ବହୁତ ବାଜ୍ୟ ଖର୍ଚ୍ଚ କରେଇବା ସହ କିଛି ମାତ୍ରାରେ ଶରୀର ପୀଡା ମଧ୍ୟ ଏଇ ଗୋଚର ଦବ। ତା ବାଦ ଇନକମ ଟା ଭଲ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ସବୁ ଦିଗରୁ ଆପଣ ଲାଭବାନ ହେବେ। ଦୀର୍ଘ ଦିନ ଧରି ଯୋଉ କଷ୍ଟ ଆପଣ ଭୋଗ କରୁଥିଲେ, ଜବ୍ ବା ବିଜନେସ ଫିଲ୍ଡରେ ଯୋଉମାନେ ବି ଅଛନ୍ତି, ବହୁତ ବଢିଆ ଟାଇମ ସେମାନଙ୍କ ପାଇଁ। ଅନ୍ୟ ଗ୍ରହୀୟ ସ୍ଥିତି ସେତେ ବେଶୀ ଭଲ ନାହିଁ, କିନ୍ତୁ ଏଇ 15-17 ଦିନ ଲାଇଫରେ ବହୁତ ବାଲାନ୍ସ ନେଇ ଆସିବ ଏଇ ଗୋଚର। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ଆପଣଙ୍କ ପାଇଁ ମଧ୍ୟ ଖୁବ ବହୁତ ବଢିଆ ସମୟ ବୋଲି କୁହାଯିବ। ଅଟକିଥିବା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ନାନା ଦିଗରୁ ଆପଣଙ୍କୁ ସୁଖ ସୁବିଧା ଆସିକି ପହଞ୍ଚିବ। ଜବ୍ ପାଇଁ, ନୂଆ ଜବ୍ ପାଇଁ ଅଫର ମଧ୍ୟ ମିଳିଯିବ। ବିଜନେସ ରିଲେଟେଡ ଯେକୌଣସି କାମ ବହୁତ ବଢିଆ ଚାଲିବ, ଖୁବ ଭଲ ସମୟ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଆପଣ ଆପଣଙ୍କ ଭାଗ୍ୟ ବଳରୁ ଖୁବ ଲାଭାନ୍ୱିତ ହେବେ। ଅନଏକ୍ସପେକ୍ଟେଡ ଗେନ୍ ନିଶ୍ଚିତ ହବ ଏଇ 15-17 ଦିନ ଭିତରେ। ବିବାହ ପ୍ରସ୍ତାବ ଯୋଉମାନଙ୍କର ଆସୁନି, ନିଶ୍ଚିତ ଆସିବ। ଧର୍ମ କର୍ମ ପ୍ରତି ମନ ବଳିବ। ସବୁ ଦିଗରୁ ଦେଖିବାକୁ ଗଲେ ଯଥେଷ୍ଟ ଭଲ ସମୟ ଆପଣଙ୍କ ପାଇଁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ନହେବା କାର୍ଯ୍ୟକୁ ଗୁପ୍ତ ରୂପରେ ଆପଣ ହାସଲ କରିପାରିବେ। ଅତୀନ୍ଦ୍ରିୟ ବୁଦ୍ଧି ଜାଗ୍ରତ ହେବ ଆପଣଙ୍କର। ତାକୁ ଆପଣ କେମିତି ୟୁଜ କରିବେ, ଠିକ ବାଟରେ ଲଗେଇବେ କି ଭୁଲ ବାଟରେ, ସେଥିପାଇଁ କିନ୍ତୁ ସତର୍କ ଆଉ ସଚେତନ ହବାକୁ ପଡିବ। ଅବଶ୍ୟ କିଛି ଅଂଶରେ ଶରୀର ପୀଡା ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ପାର୍ଟନର ଠାରୁ ଆପଣ ସାହାଯ୍ୟ ସହଯୋଗ ପାଇ ଆଗକୁ ବଢିବେ। ସେ ଲାଇଫ ପାର୍ଟନର ହଉ, ବିଜନେସ ପାର୍ଟନର ହଉ, ହଠାତ୍ ଆପଣ ଲାଭାନ୍ୱିତ ହେବାର ଜଣାଯାଏ। କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ପରିବାରରେ ଘଟିବାକୁ ଯାଉଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ହଠାତ୍ରେ ଶତ୍ରୁ ଭାରି ପଡିଯିବେ। କୋଉଠି ନା କୋଉଠୁ ଶତ୍ରୁତା ଲାଗି ରହିବ ଆପଣଙ୍କ ପାଇଁ।
ସ୍କିନ୍ ରିଲେଟେଡ ପ୍ରୋବ୍ଲେମ ଦେଖାଦବ ଆପଣଙ୍କର। ଏଇ ଯୋଉ 15-17 ଦିନ କୌଣସି ଧାର କି କରଜ କରନ୍ତୁ ନାହିଁ, ନର୍ମାଲ ହେଇକି ରହିବାକୁ ଚେଷ୍ଟା କରନ୍ତୁ। ଶରୀର ପ୍ରତି ମଧ୍ୟ ଖୁବ ସତର୍କ ଆଉ ସାବଧାନ ହେଇକି ଆପଣଙ୍କୁ ଚଳିବାକୁ ପଡିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଆପଣ ନିଜ ବୁଦ୍ଧି ବଳରେ ନିଶ୍ଚିତ ମାତ୍ରାରେ ଲାଭାନ୍ୱିତ ହେବେ ଏଇ 15-17 ଦିନ ଭିତରେ। କିନ୍ତୁ ପାରିବାରିକ କଷ୍ଟ ଯୋଉଟା, ସନ୍ତାନ ରିଲେଟେଡ କଷ୍ଟ ଆଉ କଞ୍ଜୁଗାଲ ଲାଇଫ ର କଷ୍ଟଟା, ସେଇ ଜଟିଳତା ଆଡକୁ ଆପଣ ଟାଣି ହେଇଯିବେ। ସେ ଦିଗରେ ଖର୍ଚ୍ଚ ମଧ୍ୟ ବହୁତ ହବ, ସେଥିପାଇଁ ଆପଣ ଅଶାନ୍ତି ମଧ୍ୟ ଭୋଗ କରିବେ। ଏଣୁ ପରିବାରକୁ ଜଗିକି ଚଳନ୍ତୁ, ସନ୍ତାନ ପାଇଁ ଟିକେ ଅଧିକା ଦାୟିତ୍ୱବାନ ହବାକୁ ପଡିବ ଆପଣଙ୍କୁ ଏଇ ଅବଧି କାଳ ଭିତରେ। ତେବେ ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ଯେଉଁମାନେ ଲିଟରେଚର ଫିଲ୍ଡରେ ଅଛନ୍ତି, କିଛି ଲେଖା ପଢା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢିଆ ଟାଇମ। ସେମାନେ ପୁରସ୍କୃତ ହବାରେ ଜଣାଯାଏ। ଆଉ ଯୋଉମାନେ ନୂଆ ଘର କି ନୂଆ ଯାନବାହନ ନେବାକୁ ଚାହୁଁଛନ୍ତି, ଏଇଟା ବହୁତ ବହୁତ ଶୁଭ ସମୟ। ଏ ସମୟରେ ଉପଯୋଗ କରନ୍ତୁ, ସମୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ଲାଭାନ୍ୱିତ ହେଇପାରିବେ। ବୁଧ ଗ୍ରହକୁ ଅଧିକା ଶକ୍ତିଶାଳୀ କରିବା ପାଇଁ, ଅଧିକା ବଳଶାଳୀ କରିବା ପାଇଁ କିନ୍ନର ମାନଙ୍କୁ, ସମସ୍ତ ରାଶିଙ୍କ ପାଇଁ ଏହା କହୁଛି, କୋଉ ବି ରାଶି, କିନ୍ନର ମାନଙ୍କୁ କିଛି ଉପହାର ଦିଅନ୍ତୁ। ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରିବା ସହିତ ଖାଦ୍ୟରେ ଅଧିକା ଗ୍ରୀନ ଭେଜିଟେବଲ ୟୁଜ କରନ୍ତୁ। ତେବେ ଆଜି ପାଇଁ ଏତିକି ରହିଲି, ନମସ୍କାର।